ବର୍ଷ ସରି ସରି ଆସୁଛି, ଏପଟେ ଗାଁ ଗଣ୍ଡାରେ ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ିଛି। ପଞ୍ଚାୟତ ଭୋଟ ପାଇଁ ସମୟ ପାଖେଇ ଆସୁଥିବାରୁ ଉଷ୍ମ ହେଉଛି ବାତାବରଣ। ରାଜ୍ୟର ଉପାନ୍ତ ଇଲାକାର ପଞ୍ଚାୟତରେ କେମିତି ମାହୋଲ ଅଛି, ନିର୍ବାଚନ ପାଇଁ କେତେ ତତ୍ପର ହେଉଛନ୍ତି ନେତା ଏବଂ ଜନତା, ତାର ବିବରଣୀ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ପଞ୍ଚାୟତରେ। ଆଦିବାସୀ ବହୁଳ ଏ ପଞ୍ଚାୟତରେ ଲୋକେ ନିର୍ବାଚନକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଠାରେ ରାଜନୈତିକ ସ୍ଥିତି କିପରି ରହିଛି, ତାକୁ ଜାଣିବା ପାଇଁ ଆସନ୍ତୁ ବୁଲିଯିବା ସେମଳା ପଞ୍ଚାୟତକୁ।
ନିର୍ବାଚନ ବିଗୁଲ ବାଜିବାକୁ ଆଉ ଅଳ୍ପ ଦିନ ଅଛି। ଆମେ ଆଜି ଆସି ପହଞ୍ଚୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଳା ପଞ୍ଚାୟତରେ। ଏଠାରେ ବିଗତ 5 ବର୍ଷରେ ଜଣେ ମହିଳା ସରପଞ୍ଚ ଶାସନ ଗାଦି ସମ୍ଭାଳିଥିଲେ। ଲୋକଙ୍କୁ ପଚାରି ବୁଝିବା ମହିଳା କେତେ ବିକାଶ କରିଛନ୍ତି ଆଉ କ'ଣ ବିକାଶ ବାକି ରହିଛି।
ସେମଳା ପଞ୍ଚାୟତ, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଜନସଂଖ୍ୟା 6528, ଭୋଟର 4275, ପୁରୁଷ ଭୋଟର 2131, ମହିଳା ଭୋଟର 2144। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 6, ସେମଳା, ବାକିଲିଗୁଡ଼ା, ମେନ୍ଦାବେଡ଼ା, ସିଉନାଗୁଡ଼ା, ବଡ଼ବାସିନୀ ଓ ସାନବାସିନୀ। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଉମରକୋଟ ବ୍ଲକ ସଦର ମହକୁମା ନିକଟବର୍ତ୍ତୀ ପଞ୍ଚାୟତ ହେଉଛି ସେମଳା। ଉମରକୋଟରୁ ଝରିଗାଁ ରାସ୍ତା ଦେଇ ଆମେ ପହଞ୍ଚିଥିଲୁ ସେମଳା ଗ୍ରାମ ପଞ୍ଚାୟତରେ। ପଞ୍ଚାୟତକୁ ଗଲାବେଳେ ପକ୍କା ରାସ୍ତା ସଂଯୋଗ ହୋଇଥିବା ଆମ ନଜରକୁ ଆସିଥିଲା। ହେଲେ କିଛି ପଡ଼ା ଗାଁରେ ଆଜି ବି କଚା ରାସ୍ତାରେ ଯାଆସ କରୁଛନ୍ତି ଗ୍ରାମବାସୀ। କିଛି କିଛି ସ୍ଥାନରେ ଆମେ ବିକାଶର ମୂକସାକ୍ଷୀ ଦେଖିଥିଲୁ। ତେବେ ଆଉ କେତେକ ସ୍ଥାନରେ ଭୋଟର ଅନେକ ସମସ୍ୟା ଭୋଗୁଥିବା ଆମ ସହ ଆଲୋଚନା ବେଳେ କହିଥିଲେ। ସେମଳା ପଞ୍ଚାୟତରେ ଏବେ ସରପଞ୍ଚ ଅଛନ୍ତି ଦୂତି ଭତ୍ରା। ବିଗତ 5 ବର୍ଷ ଧରି ଦୂତି ସରପଞ୍ଚ ଦାୟିତ୍ୱ ତୁଲାଇଥିବା ବେଳେ ଏହା ପୂର୍ବରୁ ତାଙ୍କ ସ୍ୱାମୀ ଥିଲେ ସରପଞ୍ଚ ଆସନରେ। 10 ବର୍ଷ ଧରି ପଞ୍ଚାୟତର ଡୋର ଥିଲା ଗୋଟିଏ ପରିବାର ହାତରେ। ତେଣୁ ସ୍ୱାଭାବିକ ଭାବେ ଏଥର ଅନେକ ଭୋଟର ପରିବର୍ତ୍ତନର ନାରା ଦେଇଛନ୍ତି। 10 ବର୍ଷ ମଧ୍ୟରେ ସରପଞ୍ଚଙ୍କ କାର୍ଯ୍ୟଦକ୍ଷତାରେ ଅସନ୍ତୋଷ ପ୍ରକାଶ କରିଥିଲେ ଅନେକ ପଞ୍ଚାୟତବାସୀ। ଭୋଟ ଜିତିବା ପରେ ସରପଞ୍ଚଙ୍କର ଆଉ ଗାଁରେ ପାଦ ପଡ଼େ ନାହିଁ ଏବଂ ପଛୁଆ ଅଞ୍ଚଳ ଆଜି ବି ଉପରକୁ ଉଠିପାରିନାହିଁ। ତେଣୁ ଏଥର ଜଣେ ନୂଆ ଚେହେରା ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ସରପଞ୍ଚ ବନାଇବା ପାଇଁ ଚିନ୍ତା କରୁଛନ୍ତି ଅସନ୍ତୁଷ୍ଟ ଭୋଟର। ପରିବାର ବାଦ ନୁହେଁ, ପରିବର୍ତ୍ତନର ସ୍ୱର ଉଠାଇଛନ୍ତି ଭୋଟର।
ବହୁତ ଗୁଡ଼ାଏ ବିକାଶ ବାକି ରହିଯାଇଛି। ପିଇବା ପାଣିଠୁ ଆରମ୍ଭ କରି ଲୋକଙ୍କ ଇନ୍ଦିରା ଆବାସ ରହିଯାଇଛି, ଲୋକ ଇନ୍ଦିରା ଆବାସ ପାଇବା କଥା, ତାପରେ ପେନସନ୍ ପାଇବା କଥା, ଲୋକ ବହୁତ ଗୁଡ଼ାଏ କାମରେ ବଞ୍ଚିତ ହେଉଛନ୍ତି। ସରପଞ୍ଚ ନିର୍ବାଚନ କରିବାକୁ ଗଲେ ଭଲ ସରପଞ୍ଚ ଗୋଟେ ଦରକାର, ଯିଏକି ନିଜେ ଯାଇକି ଛିଡ଼ା ହେଇଥିବ, କଥା କହିପାରୁଥିବ, ଅଫିସରେ ଯାଇ କାମ ଆଦାୟ କରିପାରୁଥିବ, ପଞ୍ଚାୟତକୁ ଡେଭଲପମେଣ୍ଟ କରିପାରୁଥିବ।
ପାଠଶାଠ ନହେଲେ କିଛି ଆମର ମୂଲ୍ୟ ହେବ ନାହିଁ। କେଉଁଠି ସରପଞ୍ଚ ଟେବୁଲରେ ସିଏ ଟିକେ ଭୋଟ ମାରିଦେବ କି ଗୋଟେ ସାଇନ୍ କର ଲେଖାଯାବ ନାହିଁ। ସେ ଖାତା ପତ୍ର ଥିବ, କେଉଁଠି ବଜେଟ୍ ଅଛି, କେଉଁଠି ଏଇଠି ପଞ୍ଚାୟତରେ କ'ଣ ଆସିଛି, ବ୍ଲକରେ କ'ଣ ଆସିଛି, ସେ ଏମିତି ପ୍ରକାର ସେମାନେ ଜାଣିବାର ଅଛି। ଜାଣିଲା ଲୋକେ ସେ ସରପଞ୍ଚ ବନାଇବାର ଅଛି। ବିନା ମେଟ୍ରିକ ପାସ୍ ନହେଲେ ହେବ ନାହିଁ ସରପଞ୍ଚ।
ପଞ୍ଚାୟତ ପରିକ୍ରମା କଲାବେଳେ ଆମ ଦୃଷ୍ଟିକୁ ଆସିଥିଲା ଅନେକ ଚାଳ ଓ ଟାଇଲ ଛପର ଘର। ମନେ ହେଉଥିଲା ବିକାଶର ମୁଖ୍ୟ ସ୍ରୋତଠାରୁ ପଛରେ ରହିଯାଇଛି ଏହି ପଞ୍ଚାୟତ। ଭୋଟରଙ୍କ ସହିତ ଆଲୋଚନା କଲାବେଳେ ସେମାନଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହେଉଥିଲା। କ୍ଷମତାସୀନ ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଲଗାତାର ଦୁଇ ପାଳି ପଞ୍ଚାୟତର ମଙ୍ଗ ଧରିଥିଲେ ମଧ୍ୟ ଆଖିଦୃଶିଆ ବିକାଶ ସମ୍ଭବ ହୋଇପାରିନଥିବା କହିଥିଲେ ଅନେକ ଭୋଟର। ଲୋକଙ୍କ ସୁଖ ଦୁଃଖରେ ସରପଞ୍ଚ ଠିଆ ହୁଅନ୍ତି ନାହିଁ, ତେଣୁ ଆଗାମୀ ଦିନରେ ଏପରି ସରପଞ୍ଚଙ୍କୁ ଆଉ ରିପିଟ୍ କରିବାକୁ ଚାହୁଁନାହାନ୍ତି ଭୋଟର। କେବଳ ସେତିକି ନୁହେଁ, ପଞ୍ଚାୟତର ବିକାଶମୂଳକ କାମରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ କେତେକ ପଞ୍ଚାୟତବାସୀ। ସରକାରୀ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନା ଏବଂ ମନରେଗା କାମ ମଧ୍ୟ ସଠିକ୍ ଭାବେ ପରିଚାଳନା ହୋଇନଥିବା ସେମାନଙ୍କ ମତ। ଏସବୁ ଦୃଷ୍ଟିରୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରୁଛନ୍ତି ଲୋକେ, ଯିଏ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବା ସହିତ ସରକାରୀ ଯୋଜନାର ସଫଳ ରୂପାୟନ କରିପାରିବ। ପଞ୍ଚାୟତର ଜଣେ ଯୁବକ ମଧ୍ୟ ନିଜକୁ ଆଶାୟୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିବା ସହ ପୂର୍ବତନ ସରପଞ୍ଚଙ୍କ ସହିତ ମୁକାବିଲା କରିବା ପାଇଁ ସ୍ଥିର କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ସେ ଆଶାବାଦୀ ଅଛନ୍ତି।
ଲୋକଙ୍କର ପେନ୍ସନ୍ କଥା ହେଉ ଆଉ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି, ସେଟା ଲୋକଙ୍କର ପାଖରେ ପହଞ୍ଚି ପାରୁନାହିଁ। ତା ପାଇଁ ଲୋକମାନେ ବି ସବୁ ଏବେ ମନ ବଳାଇଛନ୍ତି ଯେ ଏମିତି ଲୋକକୁ ଆମେ ବାଛିବୁ ଯିଏ ସ୍ୱଚ୍ଛ ଥିବ, ଲୋକଙ୍କର କାମ କରିପାରିବ।
ବିକାଶ କିଛି ବି ହେଇନାହିଁ 10 ବର୍ଷରେ, ଯାହା ହେଇଛି ବହୁତ କମ୍, ତାଠୁ ଅଧିକ ହେବାର ଥିଲା। ଏବେ ବି ବର୍ତ୍ତମାନ ସେ ସରପଞ୍ଚ ନିଜେ ଛିଡ଼ା ହେବା ପାଇଁ ହେଉଛନ୍ତି ଏକ୍ସ ସରପଞ୍ଚ, ତଥାପି ଆଗାମୀ ନିର୍ବାଚନରେ ଚେଞ୍ଜ ହେବ। ସଭା ସମିତି ଆରମ୍ଭ ହେବାଟା ହେବ, ଯେହେତୁ ମାହୋଲ ପହଞ୍ଚି ଯାଇଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନଟା। ଏବେ ସମସ୍ତେ ଯାଇକି ମୁଁ କାମ କରିବି, ମୋତେ ଭୋଟ ଦିଅ ଏଭଳି କହୁଛନ୍ତି, କିନ୍ତୁ କଥାରେ କହିବେ ଆଜ୍ଞା, କାମକୁ ନୁହଁ। ବିକାଶ ତ ତାଙ୍କର ଦ୍ୱାରା ହେଇପାରିବ ନାହିଁ, ଯେହେତୁ ଏବେ ଆମେ ପରିବର୍ତ୍ତନ କଲେ ଯାହା ବିକାଶ ହେବା ବୋଲି ଆମେ ଚିନ୍ତା କରୁଛୁ ଯୁବପିଢ଼ି।
ଭୋଟରଙ୍କ ଭାବନା ପରଖିବା ପରେ ଆମେ ପହଞ୍ଚିଥିଲୁ ସରପଞ୍ଚଙ୍କ ନିକଟରେ। ମହିଳା ସରପଞ୍ଚ ଦୂତି ଭତ୍ରା ବିଗତ 5 ବର୍ଷ ମଧ୍ୟରେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିପାରିଥିବା ଦାବି ରଖନ୍ତି। ପଞ୍ଚାୟତବାସୀଙ୍କ ପାଇଁ ପକ୍କା ସଡ଼କ, ପାନୀୟ ଜଳ ଯୋଗାଣ ଏବଂ ସରକାରୀ ଭତ୍ତା ପ୍ରଦାନରେ ସରପଞ୍ଚ ନିଜକୁ ସଫଳ ବୋଲି ମନେ କରନ୍ତି। ପଞ୍ଚାୟତରେ ପ୍ରାୟ 70 ଭାଗ ଉନ୍ନତିମୂଳକ କାମ ହୋଇଥିବା ସେ ଦାବି କରନ୍ତି। ତଥାପି ଲୋକଙ୍କ ଅଭିଯୋଗକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। କେତେକ ଗାଁରେ ରାସ୍ତାଘାଟ ସହିତ ଭତ୍ତା ଏବଂ ଆବାସ ଯୋଜନା ଭଳି କିଛି କାମ ବାକି ରହିଯାଇଥିଲେ ମଧ୍ୟ ଆଗାମୀ ଦିନରେ ସରପଞ୍ଚଙ୍କ ସ୍ୱାମୀ ପୁଣି ଥରେ ପ୍ରାର୍ଥୀ ହୋଇ ବିଜୟୀ ହେବାର ଆଶା ରଖିଛନ୍ତି। ତାଙ୍କର ଅଧୁରା କାମକୁ ସ୍ୱାମୀ ସରପଞ୍ଚ ହୋଇ ଚୂଡ଼ାନ୍ତ କରିବେ ବୋଲି ସେ ଆଶା ମଧ୍ୟ ରଖିଛନ୍ତି।
ଆର୍ ଏବେ ଯେଉଁ କାମ ହେଲା ନାହିଁ, ସେଟା ମାନେ ଆରେ ବାକି ଡେକି ରହିଛି, ସେଟା ମାନେ ଏବେ 5 ବର୍ଷ ଆମର ତ ସରପଞ୍ଚ ଏବେ ସରିଛି। ଏ 5 ବର୍ଷ ଆରେ ସରପଞ୍ଚ ହେଲେ ସେ କାମ ମନ କରିବେ ଆର୍ ନିଜେ ଜିତିବୁ ନାହିଁ ଯେ ଆମେ ଏବେ ତ ଇତାର ସଙ୍ଗେ ତ ଏବେ ଆମେ ମୁଇଁ ଆମର ସ୍ୱାମୀ ଥିଲା ଆଗରୁ, ଏବେ ମୁଇଁ ଏବେ 5 ବର୍ଷ ଚଲାଇଛି ନାଇଁ କି, ଏବେ ଆର୍ ଆମର ସ୍ୱାମୀ ଆର୍ ଠିଆ ଉଠିବୁ ଆର୍ ଏବେ ଜିତିବୁ।
ସରପଞ୍ଚ ଭାବେ ପତ୍ନୀଙ୍କ 5 ବର୍ଷ ପୂରଣ ହେବା ପରେ ଏବେ ପୁଣି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଅଣ୍ଟା ଭିଡ଼ିଲେଣି କ୍ଷମତାସୀନ ସରପଞ୍ଚ ଦୂତି ଭତ୍ରାଙ୍କ ସ୍ୱାମୀ ଗୁରୁବାରୁ ଭତ୍ରା। ବିକାଶକୁ ନେଇ ଭୋଟର କରିଥିବା ଅଭିଯୋଗର ଜବାବ ରଖିବାକୁ ଯାଇ ସେ କେବଳ ଭୋଟରଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ଭୋଟର ଯାହା ମନେ କରିବେ ସେଭଳି ଜନମତ ମିଳିବ ବୋଲି ସେ କହିଥିଲେ। ତେବେ ପୂର୍ବରୁ ନିଜେ ଏବଂ ବିଗତ 5 ବର୍ଷ ମଧ୍ୟରେ ନିଜ ପତ୍ନୀଙ୍କ କାର୍ଯ୍ୟକାଳ ଭିତରେ ଅନେକ ହିତାଧିକାରୀ ସରକାରୀ ଯୋଜନାରେ ଭତ୍ତା, ଆବାସ ଏବଂ ଅନ୍ୟ ସୁବିଧା ସୁଯୋଗ ପାଇପାରିଛନ୍ତି। ଯେଉଁମାନେ ଯୋଜନାରେ ଉପକୃତ ହୋଇଛନ୍ତି, ସେଭଳି ଭୋଟରଙ୍କୁ ଭେଟି ସେ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାକୁ ଅନୁରୋଧ କରିବେ ବୋଲି କହିଥିଲେ।
ନାଇଁ, ବିକାଶଟା ତ ସେଇଟା ପଞ୍ଚାୟତବାସୀ ଜାଣିଛନ୍ତି କ'ଣ ସରପଞ୍ଚ ଦ୍ୱାରା ବିକାଶ ହେଇଛି କି ନ ହେଇଛି। ମୋର କହିବା ହିସାବରେ ମୁଁ କହିଦେବି ବିକାଶ ହେଇଛି ବୋଲି, ସେଇଟା ପଞ୍ଚାୟତବାସୀ ଜାଣିପାରିବେ। ଏବେ ଲୋକ ପାଖରେ ଭୋଟ ମାଗବାଟା, ମୁଇଁ କାମ କରିଛି କି ନାହିଁ, ମୁଁ ଯଦି କାମ କରିଛି ମୋତେ ଭୋଟ ଦିଅନ୍ତୁ, କାମ କରିନାହିଁ ବୋଲେ ଦିଅ ନାହିଁ, ସେମିତି କହିବା କଥା। ଆଉ ନାଇଁ, ବୁଲାବୁଲିରେ ତ ଲୋକ କହୁଛନ୍ତି ପୁରୁଣା ସରପଞ୍ଚକୁ ଏକା ଭୋଟ ଦେବୁ।
ପଞ୍ଚାୟତର ପ୍ରମୁଖ ଜୀବିକା କୃଷି। ଏଠାରେ ଧାନ ଚାଷ ଛଡ଼ା ପ୍ରଚୁର ପରିମାଣରେ ମକା ଉତ୍ପାଦିତ ହୋଇଥାଏ। ତେବେ କୃଷକଙ୍କ ପାଇଁ ମଧ୍ୟ ସେପରି କିଛି ଆଖିଦୃଶିଆ ବିକାଶମୂଳକ କାମ ହୋଇନଥିବା ଚାଷୀଙ୍କ ଅଭିଯୋଗ। 5 ବର୍ଷର ହିସାବ ନିକାଶ କରିବାର ବେଳ ଏବେ ଆସିଛି, ଯାହା ଭୋଟର ଆରମ୍ଭ କରିଦେଇଛନ୍ତି। ଏପଟେ ନିର୍ବାଚନୀ ବାତାବରଣକୁ ଆହୁରି ସରଗରମ କରିବା ପାଇଁ ଜିଲ୍ଲାର ଛାମୁଆ ନେତାମାନେ ମଧ୍ୟ ପଞ୍ଚାୟତ ଗସ୍ତ ଆରମ୍ଭ କରିଦେଲେଣି। ଆମେ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ଭେଟିଥିଲୁ। ସେତେବେଳେ ବିଧାୟକ ପଞ୍ଚାୟତ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ। ପଞ୍ଚାୟତରେ ଏକ ପ୍ରକାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଲେଣି ନେତା। ବିଧାୟକଙ୍କ କହିବା ଅନୁଯାୟୀ ତାଙ୍କ ଦଳ ପକ୍ଷରୁ ୱାର୍ଡ କମିଟି ଓ ବୁଥ୍ କମିଟି ଗଠନ କରାଯାଇ କିଛି ସ୍ଥାନରେ ପ୍ରାର୍ଥୀ ତାଲିକା ମଧ୍ୟ ସ୍ଥିର ହୋଇଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ମଇଦାନରେ ଓହ୍ଲାଇ ଭୋଟରଙ୍କ ଆସ୍ଥା ଲୋଡ଼ିବେ। ନିର୍ବାଚନ ପୂର୍ବରୁ ବିଧାୟକ ପାଣ୍ଠିରୁ ନିର୍ମାଣ ହେବାକୁ ଥିବା ଉନ୍ନତିମୂଳକ ପ୍ରକଳ୍ପ ପାଇଁ ଏବେ ଶୁଭ ଦେଉଛନ୍ତି ବିଧାୟକ। ନିଜ ଦଳର ସମର୍ଥିତ ପ୍ରାର୍ଥୀ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି।
ବର୍ତ୍ତମାନ ବି ଆମର ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟ ହୋଇଗଲେଣି। ପଞ୍ଚାୟତ ଇଲେକ୍ସନ୍ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, କିଏ ସରପଞ୍ଚ ହେବ, କିଏ ସମିତି ହେବ। ଆଉ ଅନେକ ଜାଗାରେ ପ୍ରାର୍ଥୀ ବି ଚୟନ ହୋଇସାରିଛି, ଆଉ କିଛି ପ୍ରାର୍ଥୀ ଚୟନ ବାକି ଅଛି।
ବିକାଶର କଥା କହୁଥିବା ସରପଞ୍ଚ କିନ୍ତୁ ପ୍ରକୃତରେ ବିକାଶ ହୋଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରନ୍ତି। ବର୍ତ୍ତମାନ ବିଗତ 10 ବର୍ଷ ଧରି ଗୋଟିଏ ପରିବାରର ସରପଞ୍ଚ ପ୍ରାର୍ଥୀ ଥିବା ଯୋଗୁଁ ଚଳିତ ନିର୍ବାଚନରେ ସେମାନେ ପରିବର୍ତ୍ତନର ଆଶା ରଖିଛନ୍ତି। ମୁଖ୍ୟତଃ ଯୁବପିଢ଼ି ସରପଞ୍ଚର ପ୍ରାର୍ଥିତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ପରିବର୍ତ୍ତନର ଆବଶ୍ୟକତା ମନେ କରିଛନ୍ତି। ସେମଳା ପଞ୍ଚାୟତରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।